ଲେବାନନର ବେରୁତ୍‌ରେ ଭୁଶୁଡିଲା ବଡ ଅଟ୍ଟାଳିକା, ଚାଲିଗଲା ୪ ଜଣଙ୍କ ଜୀବନ, ୩ ଆହତ। ଗତକାଲି ଘଟିଛି ଏଭଳି ଭୟଙ୍କର ଦୁର୍ଘଟଣା, ଯେଉଁଥିରେ ଅନେକ ଲୋକ ତଳେ ପୋତି ହୋଇସାରିଥିବା ବେଳେ ଅନେକଙ୍କ ଏବେ ବି ପତ୍ତା ମିଳୁନି। ତେବେ ଅଧିକାରୀଙ୍କ ଦ୍ୱାରା ଆବର୍ଜନା ତଳେ ପୋତି ହୋଇ ରହିଥିବା ଲୋକଙ୍କୁ ଏବେ ବି ଖୋଜାଖୋଜି କରାଯାଉଛି। ତେବେ ଏହା ଜଣାଯାଏ ଯେ ଲେବାନନରେ କିଛିଦିନ ହେବ ପ୍ରବଳ ବର୍ଷା ହେଉଛି। ଜଣେ ସ୍ଥାନୀୟ ଅଧିକାରୀ କହିଛନ୍ତି ଯେ ୨ ବର୍ଷ ପୂର୍ବେ ଏହି ୪ ମହଲା କୋଠାକୁ ଖାଲି କରିବା ପାଇଁ ନଗରପାଳିକାର ସଂସ୍ଥା ନିର୍ଦ୍ଦେଶ ଦେଇଥିଲା। ସେ କହିଛନ୍ତି ଯେ ମ୍ୟୁନିସିପାଲିଟିର ଆଦେଶକୁ ଅଣଦେଖା କରି ବିଲ୍ଡିଂର ମାଲିକ ସିରିଆଇ ପରିବାରକୁ ଆପାର୍ଟମେଣ୍ଟ ଭଡ଼ାରେ ଦେଇଥିଲେ। ଏବେ ଏହା ବଡ଼ ଦୁର୍ଘଟଣାର ସମ୍ମୁଖୀନ ହୋଇଛି। ବାସ୍ ଗୋଟିଏ ଭୁଲ ପାଇଁ ଏଭଳି କିଛି ଘଟଣା ଘଟିଯିବା ଏବେ ୪ ଜଣଙ୍କ ଜୀବନ ନେଇଯାଇଥିବା ବେଳେ ଅନେକ ସାରା ଲୋକଙ୍କ ଜୀବନ ପ୍ରତି ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, Bhanjaduta news.
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।